ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ଗୁନୁ ସୁନୁ ଦେଖନ୍ତୁ ଉଠି ସାରିଲେଣି ଆଉ ତାଙ୍କର ଏବେ ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ମାନେ କାଲି ପାଖରୁ ଆରମ୍ଭ ହେଲାଣି, 6 ତାରିଖ ପାଖରୁ। ଆଜି କ'ଣ ଅଛି ଲୋ ଭାଇଆ?
ହିନ୍ଦୀ କମ୍ପ୍ୟୁଟର।
ତମର?
ହିନ୍ଦୀ କମ୍ପ୍ୟୁଟର।
ଆରେ, ହିନ୍ଦୀ କମ୍ପ୍ୟୁଟର ଅଛନ୍ତି। ଦେଖନ୍ତୁ, ଆମର ଏବେ ଗଛ ନୁହେଁ, ଖାଲି ମାଙ୍କଡ଼ମୟ। ବର୍ତ୍ତମାନ 5:30 ବାଜିଛି। ଦେଖୁଛି, ଚାଲନ୍ତୁ। ଦେଖନ୍ତୁ କେତେ ସାରା ମାଙ୍କଡ଼। ବ୍ୟାକ୍ କରିକି ଦେଖ। ଦେଖନ୍ତୁ, ଏଠି ଦୁଇଟା ବସିଛନ୍ତି ନା, ମାନେ ଗଛ ସାରା ଅନାନ୍ତି। ମୋ ଉପରେ ଯଦି ଡିଆଁ ମାରିବେ, ମୁଁ କାଁ କାଁ ଡାକିକି ଯିବି। କେତେ ସାରା ମାଙ୍କଡ଼ ଆହୁରି ଭିତରେ ଅଛନ୍ତି, ମାନେ ଗଛ ଦିହରୁ, ମାନେ ପତ୍ର ଦିହରୁ ଲୁଚି ହେଇଛନ୍ତି, ଜଣା ପଡ଼ୁନାହାନ୍ତି, କିନ୍ତୁ ବହୁତ ସାରା ମାଙ୍କଡ଼ ଅଛନ୍ତି। ଆଉ ଜଣେ ଏଠି ଲାଞ୍ଜ ଉଳେଇକି ବସିଛି। ଦେଖ, ଗୋଟେ ଗଲା ନା ଆଉ ଗୋଟେ ପୁଣି ଓହ୍ଲେଇଲେ ସବୁ। ଜଣ ଜଣ କରି ଓହ୍ଲେଇବେ ବୋଧେ ଆଉ। ମୁଁ ବେଳେବେଳେ ଭାବେ ମୁଁ ମାଙ୍କଡ଼ ହେଇଥାନ୍ତି କି, ଖାଲି ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ଖାଲି ଡିଆଁ ମାରନ୍ତି। ଏଇ ନା, ଏଠି ବି ଆଉ ଗୋଟେ। ୟା ଭିତରେ ବହୁତ ସାରା ଅଛନ୍ତି। କାଲି ପାଖରୁ ଆସିଲେଣି ଆଉ ଯାଇନାହାନ୍ତି। ଛାତ ଉପରେ କ'ଣ ଅବସ୍ଥା ହେଇଥିବ କେଜାଣି, ଅଛି କି ସବୁ ଖାଇ ଦେଇଛନ୍ତି ତା ଠିକ୍ ନାହିଁ। ତାଙ୍କର ସେ ବସିକି ଡିଆଁ ମାରନ୍ତୁ, କିନ୍ତୁ ମୁଁ ଚାଲିଲି ବର୍ତ୍ତମାନ ହେଉଛି କ'ଣ ପାଇଁ ଟିଫିନ୍ ବନେଇବି, ଖାଇବା ବନେଇବି, ଖାଇକି ଯିବେ। ଚାଲନ୍ତୁ କ'ଣ ବନଉଛି ଆଜି ଦେଖାଉଛି, କାହିଁକିନା ଆଜି ଜଲ୍ଦି ଉଠି ପଡ଼ିଛନ୍ତି। ଆଉ ଉଠିଲେଣି 4:30 ମଣ, ଛୁଆ ଉଠି ସାରିଲେଣି, ଆମେ ମା ଝିଅ, କାହିଁକିନା ତାଙ୍କର ହେଉଛି ପରୀକ୍ଷା ଯେହେତୁ ସେ ରିଭିଜନ୍ କରୁଥିଲେ ବସିକି ଦୁଇ ଜଣ। ଏଇ ଦେଖନ୍ତୁ, ବହି ପକେଇ ଦେଇକି ଯାଇଛନ୍ତି। ଆଉ ମୁଁ ଚାଲିଲି ରୋଷେଇ କରିବି। ଦେଖନ୍ତୁ, ଖାଇକି ଯିବେ ବୋଲି ଏଠି ମୁଁ ବୋଇତାଳୁ ଆଳୁ ଭାଜି ନେଇଛି ଆଉ ରୁଟି ବି ବନେଇ ସାରିଛି। ଏଠି ଅଟା ଚକଟିକି ରଖିଛି। ଏଠି ଆଳୁ ସିଝେଇଛି, ଆଳୁ ପରଟା ନେଇକି ଯିବେ ଟିଫିନରେ। ଆଉ ସେଇଥିପାଇଁ ମାନେ ଅଟାଟା ଚକଟି ଦେଇଛି, ତା ଭିତରେ ମାନେ ଆଳୁ ଦେଇକି ଚକଟି ଦିଏ। କହିଲି ମାନେ ଆଳୁ ଦେଇକି ଚକଟି ଦିଏ, ଭଲ ଲାଗିବ। କହିଲେ ନା ନା, ମାନେ ରୁଟି ପରଟା ଭିତରେ ଆଳୁ ଦେଇକି ଯେମିତି ଚିନି ଦେଇକି କରୁଛ ସେଇଭଳିଆ କରିଦେବ। ମାନେ ହଉ, ଠିକ୍ ଅଛି। ଯାହା ଖାଇ। ଆଉ ସୁନୁଟାକୁ ଖାଲି କାଶ ହେଉଛି ଯେ ଏତେ ଜୋରସେ କୁହନ୍ତୁନି, ପ୍ରବଳ କାଶ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 5। ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ପରୀକ୍ଷାରେ ଦୁଇ ଜଣ ଯାକ ଭଲ କରନ୍ତୁ ଆଉ ମନ ସ୍ଥିର କରିକି, ମୁଣ୍ଡଟାକୁ ପୁରା ମାନେ ସ୍ଥିର କରିକି, ଯେମିତି ମନେ ପକେଇକି ପାଠ ସବୁ ଲେଖିଦିଅନ୍ତୁ। ଠିକ୍ ଠିକ୍ ମାନେ କ୍ୱେଶ୍ଚନ୍ର ଠିକ୍ ଠିକ୍ ଉତ୍ତର ଦେଇକି ଆସନ୍ତୁ। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ରହିବ ତାଙ୍କ ଦୁଇ ଜଣଙ୍କ ଉପରେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ। ଭଲ ପାଇବା ନ ଦେଇଥିଲେ 4 ମାସ ଭିତରେ କ'ଣ ହେଉଛି, ବିନା କାହାକୁ ମାନେ କୁହନ୍ତିନି ଜୋର ଜାର କରିକି ଯେଉଁ ସବସ୍କ୍ରାଇବ୍ କର ସବସ୍କ୍ରାଇବ୍ କର ନ କହିକି, ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆଜି ଆମର 2300 ହେବା ପାଇଁ ଯାଉଛି, 2300। ଆପଣମାନେ ଯାଇକି ଚେକ୍ କରିପାରିବେ। ଦୁଇ ଜଣ ବସିଗଲେ ଏବେ ଖାଇବା ପାଇଁ, ଆଉ ଜଣେ ଦାନ୍ତ ଘଷୁଛି। ଆସିସାରିଲାଣି ସୁନୁ, ଆଉ ସେ ତାର ଏଠି ବ୍ରସ୍ କରୁଛି। ବାସ୍, ଖାଇଦିଅନ୍ତୁ। ଦେଖନ୍ତୁ, ଏଠୁ ଗୁଲା କରିନେଇଛି।
ଆଉ ଏଠି ଆଳୁ ବି ସିଝି ହେଇଛି, ଖାଲି ଗରମ ହେଇଛି। ଆଉ ତାକୁ ଟିକେ ପାଣିରେ ଧୋଇ ଦେଇକି ତା ବାହାର କରିକି ତାକୁ ହେଉଛି ବଘାରିକି ତା ଭିତରେ ଦେବି ଆଉ ପରଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟା ଏବେ ମୁଁ ବନେଇ ସାରିଛି, ପୁରା ରେଡ଼ି। ଆଉ ଟିଫିନ୍ ବି ଦେବା ପାଇଁ ବି ରେଡ଼ି। ଟମାଟୋ ସସ୍ ସହିତ ଆଳୁ ପରଟା ନେଇକି ଯିବେ। ମାଙ୍କଡ଼ ଭାଙ୍ଗି ଦେଇଛନ୍ତି ଉପରୁ, ତ ଗଜ ଗଜ ରଖିକି ପାଣି ବହୁଛି। ବାପା ଯାଇଛନ୍ତି ବନେଇତେ। କେଉଁଠି? ଏଇଠି ସବୁ ଥିଲେ, କେଉଁଠି ଗଲେ କି? ହଁ, କେଉଁଠି ଥିବେ ଯଦି ଡିଆଁ ମାରିଦେ। ଯାହା ହଉ, ଏତିକି ସେ ଖାଇନାହାନ୍ତି। ଗଛ ସବୁ ଛୋଟ ଛୋଟ ଗଛ ହେଇଛି ନା, କେମିତି କେଜାଣି ଖାଇନାହାନ୍ତି। ହଁ, ହେଇ ବସିଛନ୍ତି। ପୁଣି ସେପଟରୁ ଏପଟକୁ ପଳେଇ ଆଇଲେଣି। ଲୋ ମାଲୋ। ଛୁଆଙ୍କୁ ବିଦା କରିଦେଇକି ସ୍କୁଲକୁ, ଆଉ ମୋର ଯାହା କାମ ଥିଲା ତାକୁ ସବୁ ସାରି ସୁରା ଦେଇକି, ଗାଧେଇ ପାଧେଇ ପୂଜା କରିକି ନେଇ ଆସିଲି ଖାଇବା ପାଇଁ ପଖାଳ ଭାତ। ଦେଖନ୍ତୁ, ପଖାଳ ଭାତ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ଭଜା ଯେଉଁ ଛୁଆଙ୍କ ପାଇଁ ଭାଜିଥିଲି, ତା ସହିତ କଞ୍ଚା ଲଙ୍କା, ପିଆଜ ଆଉ ହେଉଛି ଟିକେ ଆଚାର। ଶାଗ ନେଇକି ଆସିଥିଲି, ମୁଁ ଯାଉଛି ତାକୁ ହେଉଛି ମାନେ ଭାଜିକି ଆଣିକି ଖାଇବି। ହେଲେ କି ହେଉଛି, ମୋତେ ଭୋକ ଲାଗିଲାଣି। ମୁଁ କହିଲି ମୁଁ ଆଉ ଅପେକ୍ଷା କରିପାରିବିନି, ତାହେଲେ ପଖାଳଟା ରହିଯାଇଛି ନା, ସେ ମୋତେ ଡାକିଲାଣି, ଆ ଖାଇବୁ ଆ। ମୁଁ ତ ମୋର ବସିକି ଖାଇଦେଲି ପଖାଳ ଭାତ। ପଖାଳର ମଜା ଆଉ କେଉଁଠି ବି ନାହିଁ। ଶାଗ ହେଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ଦ୍ୱିପହର ବେଳକୁ ଖାଇଦେବା। ଖାଇସାରେ ଯାଇକି ରୋଷେଇ କରିବି। ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ ବନେଇଛି। ଛୁଆ ବି ଆସିସାରିଲେଣି, ବାପା ଆଉ ଇଏ ଖାଇସାରିଲେଣି। ଆମ ମା ଝିଅଙ୍କର କ'ଣ ରଖିଛି ଦେଖନ୍ତୁ, ମୁଁ ବ୍ୟାକ୍ କରି। ଏଇଟା ଶାଗ, ସୁଜୁନା ଶାଗ ବୋଇତାଳୁ ପକେଇକି ପିଆଜ ପକେଇକି କରିଦେଇଛି। ଏଇଟା ଫାଳି ବାଇଗଣ ଆଉ ଡାଲି ମହୁ ପକେଇକି ବନେଇ ନେଇଛି। ଆଉ ଏଇଠି ଭଜା। ଦ୍ୱିପହରେ ଆଜି ଆମର ଏତିକି ରୋଷେଇ। ଦୁଇ ଜଣ ସ୍କୁଲରୁ ଆସିଗଲେ ଖାଲି ଏମିତି ଝଗଡ଼ା ଝାଣ୍ଟି ଆଉ କାଁ କାଁ। ହାଏ, ମୁଁ ଭିଡ଼ିଓ ବନଉଛି ବୋଲି ହଁ ହଁ ହସୁଛନ୍ତି।
ହଁ।
ଯା ଗାଧେଇ ଆସିବ। ମୁଁ ବାହାରି ସାରିଲିଣି, ଗୋଟେ ଜାଗାକୁ ଯିବି ବୋଲି। ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ଆପଣମାନେ ତ ଦେଖିପାରିବେନି। ମୁଁ ଆସିଲା ପରେ ମୁଁ ବଜାର ଯାଉଛି ଆଉ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ମାର୍କେଟରୁ ଆସିକି ଆଉ ମାନେ ସନ୍ଧ୍ୟାବେଳେ ଖାଇବା ପିଇବା ସରିଯାଇଛି। ଛୁଆ ପଢ଼ିବାକୁ ଗଲେ ନା, ତାଙ୍କର ଏକ୍ଜାମ୍ ଚାଲିଛି ଏବେ। ଆଉ ତାପରେ ତାଙ୍କୁ ତାଙ୍କ କାମରେ ବସେଇ ଦେଇକି, ପାଠପଢ଼ା ଦେଇ ଦେଇକି ଆସିକି ରୁଟି ତରକାରୀ ବି ବନେଇ ଦେଇଛି। ଦେଖନ୍ତୁ କ'ଣ ବନେଇଛି। ଏଥିରେ ତ ରୁଟି ସବୁଦିନ ଭଳି। ତରକାରୀ ବନେଇ ନେଇଛି। ମୁଁ କିନ୍ତୁ କ'ଣ ପାଇଁ ମାର୍କେଟ ଯାଇଥିଲି ସେଇଟା ଆପଣମାନେ କାଲି ହିଁ ଜାଣିବେ, ଆଉ କ'ଣ ନେଇକି ଆସିଲି କାଲି ହିଁ ଦେଖିବେ। ଆଉ ତ ରୁଟି ତରକାରୀ ବନେଇ ନେଇଛି। ଛୁଆ ପଢ଼ିକି ଆସିଲେ ସମସ୍ତେ ମିଶିକିନା ଖାଇବୁ। ମା ତ ନାହାନ୍ତି, ପୁରୀରେ ଅଛନ୍ତି, ଆସିନାହାନ୍ତି। ଆହୁରି କହୁଥିଲେ ମୁଁ 4-5 ଦିନ ଖଣ୍ଡେ ରହିକି ଯାଇକି ଯିବି ବୋଲି। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ରହୁଛି, ଜୟ ଜଗନ୍ନାଥ।